2014 ମସିହା କଥା। ଚନ୍ଦ୍ରଭାଗା ଧୀବର ସାହିରେ ରୁହନ୍ତି କେଦାର ଦଳାଇ। ଡଙ୍ଗାରେ ସମୁଦ୍ର ଭିତରକୁ ଯାଇ ମାଛ ମାରିବା ତାଙ୍କର ପେସା। ସେତେବେଳକୁ ବର୍ଷା ଦିନ ହୋଇଯାଇଥାଏ। କେଦାର ଦଳାଇ ଓ ତାଙ୍କ ସାହିର କିଛି ଧୀବର ସେଦିନ ବାହାରି ପଡ଼ିଥିଲେ ଡଙ୍ଗା ନେଇ ସମୁଦ୍ର ଭିତରକୁ ଯିବାକୁ। ଥରେ ସମୁଦ୍ର ଭିତରକୁ ଗଲେ 10ରୁ 15 ଦିନ ପରେ ମାଛ ମାରି ଫେରିବେ। 15 ଦିନ ପାଇଁ ଖାଇବା ସାମଗ୍ରୀ, ପିଇବା ପାଣି, ଡଙ୍ଗା ପାଇଁ ଡିଜେଲ ଓ ମାଛ ରଖିବା ପାଇଁ ବରଫ ଇତ୍ୟାଦି ସବୁ ରଖି ସାରିଥିଲେ। ଧୀବର ସାହିଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ଭୋଗ କରି ବାହାରି ପଡ଼ିଥିଲେ ସମସ୍ତେ ସମୁଦ୍ର ଭିତରକୁ ଯିବାକୁ। ଧୀରେ ଧୀରେ ଡଙ୍ଗା ସମୁଦ୍ର କୂଳଠାରୁ ଦୂରେଇ ଚାଲିଥିଲା। ମଝି ସମୁଦ୍ରରେ ପହଞ୍ଚିବା ପରେ ମାଛ ମାରିବା କାମ ଆରମ୍ଭ ହୋଇଯାଇଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। ପ୍ରାୟ 9 ଦିନ ମାଛ ଭଲରେ ମାରିସାରିବା ପରେ ଆହୁରି ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଧୀବରମାନେ। ଆନ୍ଧ୍ରପ୍ରଦେଶ ପାଖାପାଖି ସମୁଦ୍ରରେ ପହଞ୍ଚି ସାରିଥିଲେ ସେମାନେ। ପ୍ରାୟ 3 ଟନ୍ ମାଛ ମଧ୍ୟ ମାରି ସାରିଥିଲେ। ସେହି ଜାଗାରୁ ବାକି ମାଛକୁ ଧରି ଫେରି ଆସିବେ ବୋଲି ଠିକ୍ କରିଥିଲେ ସମସ୍ତେ। ସମୟ ସନ୍ଧ୍ୟା 7ଟା ପାଖାପାଖି ହେବ। ମଝି ସମୁଦ୍ରରେ ମାଛ ଧରାରେ ବ୍ୟସ୍ତ ଥିଲେ ଧୀବରମାନେ। ଆକାଶରେ ମେଘ ଦେଖାଯାଇଥିଲା। ଏପଟେ ଅନ୍ଧାର ମଧ୍ୟ ହେବାକୁ ଯାଉଥିଲା। ତେଣୁ କେଦାର ଦଳାଇ କହିଲେ, ଏଥର ଜାଲ ଆଣି ସାରିବା ପରେ ମାଛ ଧରା ବନ୍ଦ କରିଦେବା। କିଛି ସମୟ ପରେ ଆକାଶରେ ମେଘ ଘୋଟି ଆସିଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଡଙ୍ଗାଟି ଜୋରରେ ଦୋହଲିବାକୁ ଲାଗିଥିଲା। ଆଉ ଡେରି ନକରି ସମସ୍ତେ ଜାଲ ଟାଣିବା କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରିଚାଲିଥିଲେ। ବର୍ଷାକୁ ଖାତିର ନକରି ପ୍ରାୟ 10ରୁ 15 ଜଣ ଧୀବର ଜାଲ ଟାଣିବା ଓ ମାଛକୁ ବାଛି ରଖିବା କାମରେ ଲାଗି ପଡ଼ିଥିଲେ। କାମ ଶେଷ ହୋଇ ଆସୁଥିଲା। ହଠାତ୍ ସମୁଦ୍ର ଭିତରକୁ ହାତ ଦେଖାଇ ଜଣେ ଧୀବର ଜୋରରେ ପାଟି କରିଥିଲେ। ସମସ୍ତେ ସେପଟକୁ ଚାହିଁଲା ବେଳକୁ ଦେଖିଥିଲେ ଏକ ଅଜଣା ଜଳଚର ଜୀବ। ଜୀବଟା ତାଙ୍କ ଡଙ୍ଗା ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଡରି ଯାଇଥିଲେ ଆଉ ଭୟରେ ଡଙ୍ଗା ଭିତରକୁ ପଶି ଯାଇଥିଲେ। କିଛି ସମୟ ପରେ ସେହି ଅଜଣା ଜଳଚର ଜୀବଟା ଡଙ୍ଗା ପାଖକୁ ଆସିଯାଇଥିଲା। ଡଙ୍ଗାଟି କୌଣସି ଜିନିଷରେ ଧକ୍କା ହେଲା ପରି ଝଟକା ଖାଇଥିଲା। ବୋଧେ ସେ ଅଜଣା ଜଳଚର ଜୀବଟା ମାଡ଼ ହେଇଥିଲା ଡଙ୍ଗାରେ। ସମସ୍ତେ ଭୟରେ ଚିତ୍କାର କରିବାକୁ ଲାଗିଥିଲେ। ଏପଟେ ଜୋରରେ ବର୍ଷା ହେଉଥିଲା। ପୁଣି ଥରେ ଡଙ୍ଗାରେ ସେହି ଜଳଚର ଜୀବଟି ଧକ୍କା ଖାଇଥିଲା। ସତେ କି ଡଙ୍ଗାଟି ଗଭୀର ସମୁଦ୍ର ଭିତରେ ବୁଡ଼ିଯିବ। ସମସ୍ତେ ଡଙ୍ଗା ଭିତରେ ଥିବା ମା ମଙ୍ଗଳାଙ୍କୁ ଡାକିଥିଲେ। ରକ୍ଷା କର, ରକ୍ଷା କର ମା, ସମସ୍ତେ କହି ଚାଲିଥିଲେ। କାନ୍ଦି କାନ୍ଦି ମାଙ୍କୁ କହିଥିଲେ, ମା, ତୁ ହିଁ ଆମକୁ ଏଇ ମଝି ସମୁଦ୍ରରୁ ରକ୍ଷା କର। କିଛି ସମୟ ପରେ ମା ସାହା ହୋଇଥିଲେ। ଡଙ୍ଗା ଚାଳକ ଡଙ୍ଗାକୁ କିଛି ଦୂରକୁ ନେଇଯାଇଥିଲା। କିଛି ସମୟ ପରେ ସେହି ଜୀବଟା କୁଆଡ଼େ ଚାଲି ଯାଇଥିଲା ଆଉ ବର୍ଷା ମଧ୍ୟ କମି ଯାଇଥିଲା। ସତେ ଯେମିତି ସେହି କାଳରୂପୀ ଜୀବଟା ସାଥିରେ ବର୍ଷା ପବନ ଧରି ଆସିଥିଲା ସମସ୍ତଙ୍କ ଜୀବନ ନେବା ପାଇଁ। ସମସ୍ତେ ମା ମଙ୍ଗଳାଙ୍କୁ ମୁଣ୍ଡିଆ ମାରିଥିଲେ। ମା ସାହା ହୋଇଥିଲେ ଆଉ ସମସ୍ତେ ମରଣ ରୂପକ ବିପଦରୁ ରକ୍ଷା ପାଇଥିଲେ। ଜୟ ମା ମଙ୍ଗଳା। ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ କମେଣ୍ଟରେ ଜୟ ମା ମଙ୍ଗଳା ନିଶ୍ଚୟ ଲେଖିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।